ଜିଲ୍ଲାର ଉପେକ୍ଷିତ ଓ ଅବହେଳିତ ନାରୀଙ୍କର ସୁରକ୍ଷା ପ୍ରଦାନ କରିବା ନିମନ୍ତେ କନ୍ଧମାଳ ଜିଲ୍ଲାର ସୁଭଦ୍ରା ମହତାବ ସେବା ସଦନ ଦ୍ୱାରା ପରିଚାଳିତ ସଖୀ ସଂସ୍ଥାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ଶାଖାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଡିପିଓ ଶ୍ରୀମତୀ ଯାଜ୍ଞସେନୀ ବେହେରା, ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀମତୀ ମୀନା ପାତ୍ର ଓ ଜିଲ୍ଲା ଆରକ୍ଷୀ ଅଧିକାରୀ କାର୍ଯ୍ୟାଳୟ ପରାମର୍ଶଦାତ୍ରୀ ଶ୍ରୀମତୀ ଏସ୍ ସୁଜାତା ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ହ୍ରାସ କରିବା ନେଇ ଆଲୋଚନା କରିବା ସହିତ ଶୋଷିତ ଓ ଅବହେଳିତ ନାରୀମାନଙ୍କୁ କିପରି ସହାୟତା ପ୍ରଦାନ କରାଯିବ ତାହା ନେଇ ଆଲୋକପାତ କରିଥିଲେ। ଏହି ଶାଖା ଗତ ଏକ ବର୍ଷ ମଧ୍ୟରେ ସଫଳତାର ସହିତ 66ଟି ମାମଲା ସମାଧାନ କରିଥିବା ନେଇ ଶାଖା ପରିଚାଳିକା ସୁଶ୍ରୀ ବନିତା ଦାସ ପ୍ରକାଶ କରିବା ସହିତ ଆଗାମୀ ଦିନରେ ସଂସ୍ଥା ଦ୍ୱାରା ଅନେକ ଅଭିଯୋଗର ସଫଳତାର ସହିତ ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ବିନୀତା ଦାସ, ଗୀତାଞ୍ଜଳି ହିଆଲ, ମମତା ଚନ୍ଦନ, ଜୁବଳି ବୁଧିଆ, ରେଣୁକା ପଟେଲ, ପୂଜା ପଟ୍ଟନାୟକ, ସସ୍ମିତା ମହାନ୍ତି, ମୌସୁମୀ ସୁନାନୀ, ସବିତା ନାୟକ, ଶ୍ରୁତି ସୁଧା ପାଢ଼ୀ, ଜାଗୃତି ମହାନ୍ଦ, ସ୍ନିଗ୍ଧାରାଣୀ ମହାନ୍ଦ, ନମିତା ତାଣ୍ଡି, ଦିଲ୍ଲୀପ ବାଗ, ନମ୍ରତା ତାଣ୍ଡି ଏବଂ ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ବିନୀତା ଦାସ, ଭବାନୀପାଟଣା କଳାହାଣ୍ଡି ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଆଡମିନିଷ୍ଟ୍ରେଟର।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏହାର ମୁଖ୍ୟ ଇଏ?
ଆଜ୍ଞା, ଆଜି ଆମର ଫାଷ୍ଟ ଫାଉଣ୍ଡେସନ୍ ଡେ ଥିଲା। ଆମର ସଖୀ ସେଣ୍ଟରର ବର୍ଷେ ପୂର୍ତ୍ତି ଲକ୍ଷ୍ୟେ ଆମେ ଫାଷ୍ଟ ଫାଉଣ୍ଡେସନ୍ ଡେ ଆଜି ପାଳନ କରିଥିଲୁ।
ଏ ଯେଉଁ ସଖୀ ଅନୁଷ୍ଠାନଟା ଅଛି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆଜ୍ଞା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ନିର୍ଯାତନା ଯେତିକି ହେଉଛି, ଟୋଟାଲ ଆମର ସବୁ ଡିଷ୍ଟ୍ରିକ୍ଟରେ ଏଇ ସଖୀ ସେଣ୍ଟର ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେତିକି ନାରୀ ନିର୍ଯାତନା ହେଉଛି, ସବୁ ଗାଁରୁ, ସବୁ ୱାର୍ଡ଼ରୁ ଯେତିକି ଲୋକ, ଯେତିକି ଲେଡ଼ିଜ୍ ଆସିପାରିବେ, ବୃଦ୍ଧା ଠାରୁ ଆରମ୍ଭ କରିକିରି ଛୋଟ ଛୁଆ ଠାରୁ ଆରମ୍ଭ କରିକିରି ଯେତିକି ମହିଳାଙ୍କୁ ନିର୍ଯାତିତା କରାଯାଉଛି, ସେମାନେ ସବୁ ଆମ ସେଣ୍ଟରକୁ ଆସନ୍ତି। ଆମେ ତାଙ୍କୁ କାଉନସିଲିଂ କରିକିରି, ଆମେ ତାଙ୍କୁ ଘରୋଇ ହିଂସା ଯାହା ହେଲେ ବି ଆମେ କାଉନସିଲିଂ କରିକି ତାଙ୍କୁ ସେଟଲ୍ କରୁ।
ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ଯେ ନାରୀମାନଙ୍କ ଉପରେ ନିର୍ଯାତନାଟା ବହୁତ ମାତ୍ରାରେ ବଢ଼ିଗଲାଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ପାଉନାହାନ୍ତି। ଏଇ ଜାଗାରେ ସଖୀ କିଭଳିଆ ମାନେ ପଦକ୍ଷେପ ନେଇପାରିକି ମାନେ ତାଙ୍କୁ କିଛି ସାହାଯ୍ୟ କରିପାରିବ?
ଆଜ୍ଞା, ଆପଣ ତ ସତ କଥା କହିଲେ କି ନାରୀମାନଙ୍କର ଉପରେ ନିର୍ଯାତନା ବଢ଼ିଯାଇଛି। ଏବେ ଯେଉଁ ଲକଡାଉନ୍ ଟାଇମ୍ ହେଲା, ସେଇ ଲକଡାଉନ୍ ଟାଇମ୍ରେ ଆମର କେସ୍ ବହୁତ ଆସିଛି, ନାରୀମାନଙ୍କର ଉପରେ ଯେଉଁ ନିର୍ଯାତନା ବଢ଼ିଯାଇଛି। କିନ୍ତୁ ଏମିତି ନୁହଁ ଯେ ପ୍ରଶାସନ ସାହାଯ୍ୟ କରୁନାହାନ୍ତି, କାରଣ ଆମକୁ ଯେତେବେଳେ ହେଲେ ବି ଆମେ ଏସ୍ପି ସାର୍ଙ୍କ ପାଖକୁ ବି ଗଲେ ସାର୍ ସାଙ୍ଗେ ସାଙ୍ଗେ ଆମକୁ ସାହାଯ୍ୟ ଦେଇଛନ୍ତି। ଟାଉନ୍ ଥାନା ହଉ, ସଦର ଥାନା ହଉ, ୟା ବାକି ଆମେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କ ପାଖକୁ ଗଲେ ବି ଆମକୁ ସାହାଯ୍ୟ କରିଛନ୍ତି। ଆଉ ଯେଉଁ ଲେଡ଼ିଜ୍ ଆମ ପାଖକୁ ଆସନ୍ତି, ଯେଉଁ ମହିଳା ନିର୍ଯାତିତ ହେଇକି ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଠିକ୍ ଯେମିତି ସାହାଯ୍ୟ କରିବା କଥା କରୁ। ଆଉ ଆମେ ପ୍ରଶାସନକୁ ବି ସାହାଯ୍ୟ ମାଗିଲେ ସେ ବି ଆମକୁ ସାହାଯ୍ୟ କରିଛନ୍ତି। ସହାୟତା ମିଳୁଛି, କାରଣ ଯେତେବେଳେ ଯେଉଁ କ୍ରିଟିକାଲ କେସ୍ ଆସେ ଆମ ପାଖକୁ, ଆମେ ଯଦି ସେ କ୍ରିଟିକାଲ କେସ୍ ସଲ୍ଭ କରି ନ ପାରୁ, ତାହେଲେ ଆମେ ପୋଲିସ ବିଭାଗକୁ ସହାୟତା ମାଗୁ, ମହିଳା ହେଲ୍ପଲାଇନକୁ ବି ସହାୟତା ମାଗୁ। ଆମେ ତାଙ୍କର କହିବା ହିସାବରେ ଆମେ କାଉନସିଲିଂ ବି କରୁ। ଏଇସବୁ ଜିନିଷ କଲା ପରେ ଆମେ ନିଶ୍ଚୟ ସେ ମହିଳାକୁ ସାହାଯ୍ୟ କରିପାରୁ।
ସମ୍ମୁଖୀନ କରିଛନ୍ତି କି?
ଆଜ୍ଞା, ଦେଖନ୍ତୁ, ଗୋଟିଏ ଜିନିଷ, ଗୋଟିଏ ଅଫିସ୍ ଅଛି, ଗୋଟିଏ ଅନୁଷ୍ଠାନ ଅଛି ତ ନିଶ୍ଚିତ ଭାବରେ ଅସୁବିଧା ତ ହେବ। ଯେହେତୁ ଫାଷ୍ଟ ୱାନ୍ ଷ୍ଟପ୍ ସେଣ୍ଟର ସଖୀ ସେଣ୍ଟର ଏଠି ଖୋଲିଛି ଡିଷ୍ଟ୍ରିକ୍ଟରେ ଫାଷ୍ଟ, ପ୍ରଥମ ତ ଫାଷ୍ଟ ଫାଷ୍ଟ ତ ବହୁତ ଅସୁବିଧା ହେଲା। କିନ୍ତୁ ଧୀରେ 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 ଆମେ କାଉନସିଲିଂରେ ବି ମେକଅପ୍ ହେଇ ଆସିଲୁ। ଧୀରେ ଧୀରେ ଆମେ କେମିତି କାଉନସିଲିଂ, ମେଣ୍ଟାଲି କାଉନସିଲିଂ କେମିତି କରିବୁ, ଆମେ ତାଙ୍କୁ ମେଡ଼ିକାଲ ଫେସିଲିଟି କେମିତି ଦେବୁ, ଆମେ ସେସବୁ ଜିନିଷ ଏବେ ଅଭ୍ୟାସରେ ପରିଣତ ହେଇଗଲାଣି। ଆମକୁ ଏବେ ଆଉ କିଛି ଅସୁବିଧା ହେଉନି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।